ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ଆଜି 304 ନୂଆ ପଜିଟିଭ ଚିହ୍ନଟ। ସ୍ଥାନୀୟ ଆକ୍ରାନ୍ତ 32। ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ କର୍ମଚାରୀ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ବରଗଡ଼ରେ 76 ବର୍ଷୀୟ ଓ ଗଞ୍ଜାମରେ 49 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ମହାକାଶରେ ବିଶ୍ୱ ଦେଖିଲା ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦୃଶ୍ୟମାନ ହେଲା ଆଂଶିକ ସୂର୍ଯ୍ୟପରାଗ। ମେଘୁଆ ପାଗ ଯୋଗୁଁ ଦେଖିପାରିଲେନି ରାଜଧାନୀବାସୀ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। କରୋନା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଯୋଗ ଆମ ଭିତରେ ଆଣେ ଏକତା। ଆଜି ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। 48 ଘଣ୍ଟା ପାଇଁ 11 ଜିଲ୍ଲାରେ କଟକଣା। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ବ୍ଲକିଂ ଜୋରଦାର।